ସଂକ୍ରମିତ ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ରାଜ୍ୟ ସରକାର ଏହାକୁ ଗମ୍ଭୀରତାର ସହିତ ନେଇ ଟେଷ୍ଟିଂ ବୃଦ୍ଧି କରିବା ଦରକାର ବୋଲି କହିଛନ୍ତି କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ମୋବାଇଲ ଭ୍ୟାନ୍ ଜରିଆରେ ଗାଁରେ ଟେଷ୍ଟିଂ ଏବଂ ଟୀକାକରଣ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଛନ୍ତି। ସେପଟେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଗ୍ରାମାଞ୍ଚଳକୁ ସରକାର ଗୁରୁତ୍ୱ ଦେଉଛନ୍ତି, ତେଣୁ ଅନ୍ଧାରରେ ବାଡ଼ି ନ ବୁଲାଇ ସରକାରୀ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାନ୍ତୁ ବୋଲି କହିଛନ୍ତି ପ୍ରମିଳା।
ଟେମ୍ପରାରୀ ମେଡିକାଲ ସେଣ୍ଟର ବା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରମାନେ ପଞ୍ଚାୟତରେ ବିଗତ ଦିନରେ ଯେନ୍ତା ଖୋଲା ହେଇଥିଲା, କ୍ୱାରେଣ୍ଟାଇନ୍ ସେଣ୍ଟର ଯେନ୍ତା ଖୋଲା ହେଇଥିଲା, ଔଷଧପତ୍ର ଦେବାର ଯାହା ବ୍ୟବସ୍ଥା ହେଇଥିଲା, ସେ ବ୍ୟବସ୍ଥାକୁ ପୁନର୍ବାର ଲାଗୁ କରବାର ଆବଶ୍ୟକତା ଅଛି।
ଗାଁରେ ଦରକାର ପ୍ରତି ଘର ଘର ଟେଷ୍ଟ କର, ପ୍ରତି ଘର ଘର। ଯେମିତି ବ୍ରହ୍ମପୁର ଆରମ୍ଭ ହେଇଯାଇଛି ମୋବାଇଲ ଟେଷ୍ଟିଂ, ଟୀକା ଦେବା କର।
ବିଡିଓ, ତହସିଲଦାର ଏବଂ ମେଡିକାଲ ଅଫିସର ମାନେ ସ୍ୱତନ୍ତ୍ର ଭାବରେ ଟିମ୍ କରିକି ଅପେକ୍ଷା କରି ରହୁଛନ୍ତି। ଯେଉଁ ଜାଗାରୁ କମ୍ପ୍ଲେନ୍ ଆସୁଛି, ସାଙ୍ଗେ ସାଙ୍ଗେ ଯାଇ ସେ ଜାଗାକୁ ସାନିଟାଇଜ୍ କରିବା ଏବଂ ଲୋକଙ୍କୁ ଅଧିକ ପରିମାଣ ଟେଷ୍ଟ କରିକି ଯେଉଁମାନଙ୍କର ପଜିଟିଭ୍ ବାହାରୁଛି ତାଙ୍କୁ ଅଲଗା ଭାବରେ ରଖିବା ଏବଂ ମେଡିକାଲ ପଠାଇବା, ଏ ବ୍ୟବସ୍ଥା ଗ୍ରାମାଞ୍ଚଳମାନଙ୍କରେ ଚାଲୁ ରହିଛି।
ଏବେ କରୋନା କବଳରେ ଡଙ୍ଗରିଆ ଏବଂ ବଣ୍ଡା ଜନଜାତି। ରାୟଗଡ଼ାର ନିୟମଗିରି ପାହାଡ଼ ଏବଂ ମାଲକାନଗିରିର ବଣ୍ଡା ଘାଟିରେ ବ୍ୟାପିଛି କରୋନା। ହେଲେ ସେମାନେ ଜାଣିନାହାନ୍ତି ରୋଗର ଭୟାବହତା। ତେଣୁ ଆଜି ସ୍ୱାବ୍ ଟେଷ୍ଟ ପାଇଁ ମନା କଲେ ଡଙ୍ଗରିଆ କନ୍ଧ। ଆଉ ବଣ୍ଡା ଜନଜାତି ସାପ୍ତାହିକ ହାଟକୁ ଯାଇ ଆନ୍ଧ୍ର ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି।
କରୋନା ସଂକ୍ରମଣକୁ ନେଇ ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ ଅଞ୍ଚଳରେ ଆତଙ୍କ। ଫାକେରୀ, ନିର୍ଗୁଣ୍ଡି, ବୁଡୁଣି ଓ ଟେବାପଡ଼ା ଗାଁରୁ 20 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ସେସବୁ ଗାଁର ଲୋକଙ୍କୁ ସ୍ୱାବ୍ ପରୀକ୍ଷା କରିବା ପାଇଁ ସୋମବାର ଦିନ ପାରସାଲିକୁ ଡକାଯାଇଥିଲା। ହେଲେ ଅନ୍ଧବିଶ୍ୱାସ ଓ ନିରକ୍ଷରତା ଯୋଗୁଁ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକେ ପାରସାଲି ଆସିଥିଲେ। ହେଲେ ସ୍ୱାବ୍ ପରୀକ୍ଷା କରିବା ପାଇଁ ରାଜି ହୋଇନଥିଲେ।
ଡଙ୍ଗରିଆ ଜନଜାତିରେ 20 ଜଣ ପଜିଟିଭ ପରେ ଏବେ ଭୟାବହ ଯେତିକି, ଅନ୍ଧବିଶ୍ୱାସ ସେତିକି ଏବେ ଭରି ରହିଛି। କାରଣ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ ଟେଷ୍ଟିଂ ଓ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଡଙ୍ଗରିଆମାନେ କୌଣସି ଟେଷ୍ଟିଂ ଓ ଟ୍ରେସିଂ କରିବାକୁ ବିଶ୍ୱାସ କରୁନାହାନ୍ତି।
ମୁଁ ତ କିଛି ସେ କରୋନା ବୋଲିକରି ଜାଣିନାହିଁ, ମୋର ଜୀବନ ଜାଣିନାହିଁ। ଏବେ 2 ବର୍ଷ ହେଲାନେ ସେ କରୋନା ବୋଲିକରି ଆମେ ନା ଶୁଣୁଛି। କେମିତିଟା କରୋନା, କାହାର ଦେହରେ କରୋନା ଅଛି, କାହାର ଦେହରେ କରୋନା ନାହିଁ ବୋଲିକି ତ ମୋତେ କିଛି ଜଣା ନାହିଁ।
କରୋନା ହେଇଛି ବୋଲି କୋଉଠି ନେଇକି ରଖିଦେବେ ତ, ନଚେତ ଏମିତି ଗୋଟେ ଭିଡ଼ିଓ ଭାଇରାଲ ହେଇଛି କି କରୋନା ହେଇଛି ବୋଲି ଗୋଟେ ଦୂର ଦୂରକୁ ହସ୍ପିଟାଲକୁ ନେଇକି ମଧ୍ୟ ତାଙ୍କର କିଡନୀ କାଢ଼ିକି ନେଇଯାଉଛନ୍ତି। ଏହା ତାଙ୍କର ମନ ଭାବନାରେ ସୃଷ୍ଟି ହେଇଛି, ସେଥିପାଇଁ ସେମାନେ କରୋନା ଟେଷ୍ଟିଂ କରିବାକୁ ଅରାଜି ହେଲେ।
କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ରବିବାର ଦିନ କଲ୍ୟାଣସିଂହପୁର ବିଡିଓ ଫାକେରୀ ଗାଁକୁ ଯାଇଥିଲେ। ଲୋକଙ୍କୁ ବହୁତ ବୁଝାସୁଝା କରିବା ପରେ ପାରସାଲି ସରପଞ୍ଚଙ୍କ ସମେତ 16 ଜଣଙ୍କର ନମୁନା ଫାକେରୀ ଗାଁରେ ନିଆଯାଇଥିଲା। ସେମାନଙ୍କ ଭିତରୁ 13 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ କରୋନା ଲକ୍ଷଣ ଥିବା ଲୋକଙ୍କୁ ପାରସାଲି ଡକାଯାଇଥିଲା। ସ୍ୱାସ୍ଥ୍ୟକର୍ମୀ, ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା କର୍ମଚାରୀ ଓ ବ୍ଲକ କର୍ମଚାରୀ ଲୋକଙ୍କ ପରୀକ୍ଷା କରିବା ପାଇଁ ବହୁତ ଉଦ୍ୟମ କରିଥିଲେ। ହେଲେ କିଛି ଲାଭ ହୋଇନଥିଲା।
ମେଡ଼ିକାଲ ଟିମ୍ ଆସିବା ସତ୍ତ୍ୱେ କୌଣସି ମହିଳାମାନେ, ଡଙ୍ଗରିଆ ମହିଳାମାନେ ଆସିକି ଟେଷ୍ଟ କରିବା ପାଇଁ ରାଜି ହେଉନାହାନ୍ତି। ଯଦି ଟେଷ୍ଟ କଲା ପରେ ସେମାନେ ନେଇକରି ଯଦି ବାହାରେ ରଖିଦେଲେ ତାଙ୍କର ଦେବାଦେବୀ ମାନିବେନି, ଏଇ ଜିନିଷ ସେମାନେ କହୁଛନ୍ତି।
ସେପଟେ ମାଲକାନଗିରିର ବଣ୍ଡା ଜନଜାତି ପାଖରେ ମଧ୍ୟ ପହଞ୍ଚିଲା କରୋନା ଭାଇରସ। ବଣ୍ଡା ସମ୍ପ୍ରଦାୟର 12 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଣ୍ଡାଘାଟିର ଅଣ୍ଡ୍ରାହାଲ ପଞ୍ଚାୟତରୁ 8 ଜଣ ଓ ମୁଦୁଲିପଡ଼ା ପଞ୍ଚାୟତରୁ 4 ଜଣ ସଂକ୍ରମିତ ହୋଇଛନ୍ତି। ତେବେ 12 ଜଣଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇଥିବା ବେଳେ 8 ଜଣ ହୋମ୍ ଆଇସୋଲେସନରେ। ସମସ୍ତେ ସାପ୍ତାହିକ ହାଟରୁ ଆନ୍ଧ୍ର ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ନିଜ ଅଞ୍ଚଳରେ ଜୀବନ ଜୀବିକା ବନ୍ଦ ହେବା ଫଳରେ ପଡ଼ୋଶୀ ଜିଲ୍ଲାର ସାପ୍ତାହିକ ହାଟ ଉପରେ ଏମାନେ ନିର୍ଭର କରୁଥିଲେ ଏବଂ ସେହି ହାଟରେ ଆନ୍ଧ୍ର ଲୋକଙ୍କ ବେଶ ଭିଡ଼ ଜମିଥାଏ। ତେଣୁ ଆନ୍ଧ୍ର ଷ୍ଟ୍ରେନ୍ ଦ୍ୱାରା ସମସ୍ତେ ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଛି।
ପ୍ରଶାସନ ତରଫରୁ ତ ଆମକୁ ମାସ୍କ ବାଣ୍ଟିଥିଲୁ ଆଉ ସାନିଟାଇଜର ବି ଦେଇଥିଲୁ। ହାତ ଧୋଇବା ସାଙ୍ଗେ ସାଙ୍ଗେ ମାସ୍କ କେମିତି ପିନ୍ଧିବେ କ'ଣ ସେଇଟା ସବୁ ଆମେ ସଚେତନ କରିଥିଲୁ। ହାତ ବାରମ୍ବାର ଧୋଇବ, ଇଆଡ଼େ ସିଆଡ଼େ ବୁଲାବୁଲି କରିବ ନାହିଁ, ତ ସେଇଟା ଆମେ ସଚେତନ କରେଇଥିଲୁ ଆମେ ବ୍ଲକ ତରଫରୁ ହଉ କି ପଞ୍ଚାୟତ ତରଫରୁ ହଉ।
ଘାଟିରେ ପଶିଲାଣି ଭାଇରସ, ହେଲେ ସେଠାକାର ଲୋକେ କରୋନା ସଂକ୍ରମଣର ଭୟାବହତା ସମ୍ପର୍କରେ ଅଜ୍ଞ। ତେଣୁ ସେମାନଙ୍କୁ କିପରି ଅଧିକ ସଚେତନ କରାଯିବ ତାହା ପ୍ରଶାସନ ପାଇଁ ଏବେ ଚ୍ୟାଲେଞ୍ଜ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଓ ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।